ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ OSSC BSSO examination 2022ର ସିଲାବସ୍ ବିଷୟରେ କଥା ହେବା, ସିଲେକ୍ସନ୍ ପ୍ରୋସିଜିଅର ବିଷୟରେ କଥା ହେବା, ଭ୍ୟାକେନ୍ସି ରିଲେଟେଡ଼ ଆଉ କେମିତି କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ତା ବିଷୟରେ ମଧ୍ୟ କଥା ହେବା, ନର୍ମାଲାଇଜେସନ୍ କେମିତି ରୋଲ୍ ପ୍ଲେ କରିବ ବା ନର୍ମାଲାଇଜେସନ୍ କେଉଁ ପ୍ରକ୍ରିୟାରେ ଆପଣଙ୍କର କରାଯିବ ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କଟଅଫ୍ ବିଷୟରେ ଡିସ୍କସନ୍ କରିବା, 2022 କଟଅଫ୍ ଆଉ ସେଫ୍ ସ୍କୋର୍ ଆପଣ କେତେ ରହିବ। ଯଦି ଆପଣ ଏତିକି ସ୍କୋର ଭିତରେ ରଖିଛନ୍ତି, ତ ଆପଣ ମେନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରନ୍ତି। ତ ଭିଡ଼ିଓଟିରେ ଯଦି କେବଳ ଆପଣ କଟଅଫ୍ ଦେଖିବାକୁ ଚାହୁଁଥିବେ, ତ ସ୍କିପ୍ କରିକି ଲାଷ୍ଟକୁ ପଳାଇବେ, ଆପଣ କଟଅଫ୍ ରିଲେଟେଡ଼ ଇନଫର୍ମେସନ୍ ପାଇଯିବେ। ଯଦି ନହେଲେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। କ'ଣ ଆମ ଭିଡ଼ିଓରେ ଭୁଲ ରହୁଛି, ତ୍ରୁଟି ରହୁଛି, ଆପଣ ନିହାତି ଭାବରେ ଆମକୁ ସଜେସନ୍ ଦିଅନ୍ତୁ, ଆମେ ତାକୁ ସୁଧାରିବା ପାଇଁ ଟ୍ରାଏ କରିବୁ। ତ ପ୍ରଥମେ ଆମେ ସିଲାବସ୍ ରିଗାର୍ଡ଼ିଂ ଟିକେ କଥା ହେଇଯିବା ଆଉ ସିଲେକ୍ସନ୍ ପ୍ରୋସେସ୍ ରିଗାର୍ଡ଼ିଂ। ତିନିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। Preliminary examination, preliminary examination qualify କଲା ପରେ ଆପଣଙ୍କୁ ମେନ୍ ରିଟିନ୍ ଏକ୍ଜାମ୍କୁ ଆସିବେ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର 2 ଘଣ୍ଟାର ସମୟ ଅବଧି ରହୁଛି, 100 ମାର୍କର ଏକ୍ଜାମିନେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ପ୍ରିଲିମିନାରୀ ଏକ୍ଜାମ୍ଟା ଆପଣଙ୍କର କ୍ୱାଲିଫାଇଂ ନେଚର୍ର ରହୁଛି। କ୍ୱାଲିଫାଇଂ ନେଚର୍ରେ ଆପଣଙ୍କର 6 ଗୁଣ କ୍ୟାଣ୍ଡିଡେଟ୍ମାନଙ୍କୁ ମେନ୍ସ ଏକ୍ଜାମ୍ ପାଇଁ ସିଲେକ୍ଟ କରାଯିବ। ଆଉ ଏଠି ଆପଣଙ୍କର 0.25ର ନେଗେଟିଭ୍ ମାର୍କିଂ ରହୁଛି, ମାନେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଯେତିକି ଅଛି ତାର 6 ଗୁଣ ପିଲାଙ୍କୁ ସିଲେକ୍ସନ୍ କରାଯିବ। ପ୍ରିଲିମିନାରୀ କ୍ୱାଲିଫାଏ କଲା ପରେ ଆପଣ ମେନ୍ସ ଏକ୍ଜାମିନେସନ୍କୁ ଆସିବେ। ମେନ୍ସ ଏକ୍ଜାମିନେସନ୍ ଆପଣଙ୍କର 3 ଘଣ୍ଟାର ସମୟ ଅବଧି, 200 ମାର୍କର ପରୀକ୍ଷା ଦେଉଛନ୍ତି, MCQ ଟାଇପ୍ର କ୍ୱେଶ୍ଚେନ୍ ଆପଣଙ୍କର ରହିବ। ତ ତାପରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଆସୁଛନ୍ତି। ସ୍କିଲ୍ ଟେଷ୍ଟ ଘଣ୍ଟେ ରହୁଛି ଆପଣଙ୍କୁ, 50 ମାର୍କର କ୍ୱେଶ୍ଚେନ୍ ରହୁଛି ଆପଣଙ୍କର, 0.5 କମ୍ପ୍ୟୁଟର ରିଲେଟେଡ଼ ଆପଣଙ୍କର କ୍ୱେଶ୍ଚେନ୍ ରହୁଛି। ତାପରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଆସୁଛନ୍ତି। ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତାପରେ ଆମେ କଥା ହେବା ଭ୍ୟାକେନ୍ସି ଆଉ କେମିତି ଆପଣଙ୍କୁ ସର୍ଟଲିଷ୍ଟ କରାଯିବ, କେତେ କ୍ୟାଣ୍ଡିଡେଟ୍କୁ କେଉଁ ଉପାୟରେ ଆପଣଙ୍କର ସର୍ଟଲିଷ୍ଟ କରାଯିବ, ତା ବିଷୟରେ ଆମେ ଡିଟେଲରେ କଥା ହେବା। ଯଦି କହିବା, UR candidate ମାନଙ୍କର ଆପଣଙ୍କର 49ଟି ପୋଷ୍ଟ ଥିଲା, ଆଉ ST ମାନଙ୍କର 18, SC ମାନଙ୍କର 16, SEBC ମାନଙ୍କର 11, ଟୋଟାଲ ଆପଣଙ୍କର 94ଟି ପୋଷ୍ଟ ରହିଥିଲା। ଯଦି ଆମେ କହିବା ଯେ ପ୍ରିଲିମିନାରୀ ଏକ୍ଜାମ୍ ଆପଣ ଯେଉଁ ଦେଲେ, ସେଇଟା ମେନ୍ସ ଏକ୍ଜାମ୍ ପାଇଁ, ପ୍ରିଲିମିନାରୀ ଟୁ ମେନ୍ସ ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ? ମାନେ 6 ଗୁଣ। 6 ଗୁଣ ମାନେ 94ର 6 ଗୁଣ ଆପଣଙ୍କର ପାଖାପାଖି ଇଏ ରହୁଛି 564 କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣଙ୍କୁ ସିଲେକ୍ଟ କରାଯିବ। ସେମିତି UR କାଟାଗୋରୀର ଆପଣଙ୍କର 294 ଜଣଙ୍କୁ ସିଲେକ୍ଟ କରାଯିବ, ST କାଟାଗୋରୀର 108 ଜଣ, SC କାଟାଗୋରୀର ଆପଣଙ୍କର 96 ଜଣ, SEBCର 66 ଜଣ। ଆପଣ ଯଦି ଓମ୍ୟାନ୍ କଥା କହିବେ ଯେ ଏଠି ଆପଣଙ୍କର 294 ଭିତରୁ ଓମ୍ୟାନ୍ ଆପଣଙ୍କର ହେଇଯିବେ କେତେ? 1696 ଜଣ। ତ ଇଏ ରହିଯିବ ଆପଣଙ୍କର ଓମ୍ୟାନ୍। ଏଠି ଆପଣଙ୍କର 36 ଜଣ ଓମ୍ୟାନ୍ ରହିଯିବେ, ଏଠି ଆପଣଙ୍କର 30 ଜଣ ରହିଯିବେ, ଏଠି ଆପଣଙ୍କର 424, 24 ଜଣ ରହିଯିବେ। 66 ଜଣ ମଧ୍ୟରୁ 24 ଜଣ ରହିଯିବେ, 66 ଜଣ ମଧ୍ୟରୁ 24 ଜଣ ରହିଯିବେ। ତ ବୁଝିହେଲା କି? ଏଠି ଆପଣଙ୍କର 66 ଜଣ ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର, ସେଥିମଧ୍ୟରୁ 24ଟି ଓମେନ୍ ପଦବୀ ରହୁଛି। ଇଏ ଆପଣଙ୍କର ରହିଲା ମେନ୍ ଏକ୍ଜାମିନେସନ୍କୁ ଏତିକି କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ୍ କରାଯିବେ। ମେନ୍ସ ଯେତେବେଳେ କ୍ୱାଲିଫାଏ କରିବେ ଆପଣଙ୍କ, ତାପରେ ସ୍କିଲ୍ ଟେଷ୍ଟ ଆପଣଙ୍କର ରହୁଛି। ସ୍କିଲ୍ ଟେଷ୍ଟ କଥା ଯଦି କହିବା, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଯେତିକି ଭ୍ୟାକେନ୍ସି ଅଛି ତାର 2 ଗୁଣ ପିଲାଙ୍କୁ ସର୍ଟଲିଷ୍ଟେଡ୍ କରାଯିବ। ମାନେ ଇଏ ଆପଣଙ୍କର ପାଖାପାଖି 98 ହେଇଯିବ, ଆଉ 18 ଦୁନେ 36 ହେଇଯିବ। ST SC ଆପଣଙ୍କର 32 ହେଇଯିବ, SEBC ଆପଣଙ୍କର 22 ହେଇଯିବ। ତ ଟୋଟାଲ ଏତିକି କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଇଏ ଥିଲା ଭ୍ୟାକେନ୍ସି ଆଉ କେମିତି ଉପାୟରେ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରିବେ ସେମାନେ, ତା ଡିଟେଲ୍ସରେ ମୁଁ ରିଗାର୍ଡ଼ିଂ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଯଦି ଆମେ ନର୍ମାଲାଇଜେସନ୍ କଥା କହିବା, ଦେଖନ୍ତୁ, ନର୍ମାଲାଇଜେସନ୍ ଆପଣଙ୍କର ବେଶୀ ତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ନାହିଁ, ତଥାପି କହିପାରିବା 2-3 ମାର୍କ ଗୋଟେ ଛୋଟିଆ କଥା ନୁହେଁ। ଯଦି ନର୍ମାଲାଇଜେସନ୍ କଥା କହିବା, ଆପଣ ଜାଣିଥିବେ, ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେଉଛି ଆପଣଙ୍କର ଅନେକ ସିଫ୍ଟରେ ହେଉଛି। ସବୁ ସିଫ୍ଟର ଏକ୍ଜାମିନେସନ୍ ଲେବୁଲ୍ ସମାନ ରହୁନି, କ୍ୱେଶ୍ଚନ୍ ଲେବୁଲ୍ ସମାନ ରହୁନି। ତେଣୁ ତାକୁ ବରାବର କରିବା ପାଇଁ ଚାରିଟା ପଦ୍ଧତିରେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ଲାଗୁ କରାଯାଏ। ତ OSSC previous ଯେଉଁ କଥା କହିବା ଯେ ନର୍ମାଲାଇଜେସନ୍ ଆପଣଙ୍କର ରଙ୍ଗ କ୍ୱେଶ୍ଚନ୍ ଉପରେ କିଛି ଇଫେକ୍ଟ ପକାଏ କି ନାହିଁ, ବହୁତ ପିଲାଙ୍କର ମନରେ ଡାଉଟ୍ ଆସେ। ଦେଖନ୍ତୁ, ବହୁତ ଏକ୍ଜାମିନେସନ୍ ଆମେ ବି ଦେଖିଛୁ। ତ ଆକ୍ଚୁଆଲି ନର୍ମାଲାଇଜେସନ୍ର କୌଣସି ଡାଇରେକ୍ଟ କନେକ୍ସନ୍ ନାହିଁ ଆପଣଙ୍କର ନେଗେଟିଭ୍ ମାର୍କିଂ ସହିତ। କିନ୍ତୁ OSSC ତାର ପ୍ରିଭିୟସ୍ ଏକ୍ଜାମିନେସନ୍ରେ କିଛି ପିଲାଙ୍କର ସ୍କୋର ମୁଁ ଆନାଲିସିସ୍ କଲା ପରେ ଦେଖିଲି ଯେ ଯେଉଁ ପିଲାମାନେ ସେମ୍ ଆଟେମ୍ପ୍ଟ ରହୁଛି, ମାନେ ଆପଣଙ୍କର ଏକୁରେସି ଲେବୁଲ୍ ଅଧିକା ରହୁଛି, ସେମାନଙ୍କର ସ୍କୋର ଅଧିକା ବଢ଼ୁଛି। ଆଉ ଯାହାର ଏକୁରେସି କମ୍ ରହୁଛି, ତାର ସ୍କୋର ସେତିକି ବଢ଼ୁନାହିଁ। ଯିଏକି ଏକୁରେସି ଅଧିକା କରୁଛି, ତାର ଯେତିକି ପରିମାଣରେ ବଢ଼ୁଛି। ତ ଏଠି କେଉଁଠି ନା କେଉଁଠି ଏକୁରେସି ବି ମଧ୍ୟ କିଛି ପରିମାଣରେ ଆପଣଙ୍କର ରୋଲ୍ ପ୍ଲେ କରୁଛି। ହଁ, ଆମେ ନର୍ମାଲାଇଜେସନ୍ କଥା ଯେଉଁ କହୁଥିଲେ, ଏଠି ବେଶୀ ତ ଆପଣଙ୍କର ଡିଫରେନ୍ସ ରହିବ ନାହିଁ। ଯଦି ଗୋଟେ ସିଫ୍ଟରେ ହାର୍ଡ଼ ସିଫ୍ଟ ରହୁଛି, ତାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3ରୁ 5 ମାର୍କ ଆପଣଙ୍କର ବଢ଼ିପାରେ। ଯଦି ନର୍ମାଲ ସିଫ୍ଟ ରହୁଛି, ମାନେ ଇଜି ଟୁ ମଡରେଟ୍ ସିଫ୍ଟ ରହୁଛି ଆପଣଙ୍କର, ଇଏ ଆପଣଙ୍କର 2 ମାର୍କ ମ୍ୟାକ୍ସିମମ୍ ବଢ଼ିପାରେ, କିନ୍ତୁ କମିବାର ପସିବିଲିଟି କମ୍ ରହୁଛି। ତ ଇଏ ଥିଲା ଆପଣଙ୍କର ନର୍ମାଲାଇଜେସନ୍। ବେଶୀ ରୋଲ୍ ପ୍ଲେ କରିବନି, ବଟ୍ କେଉଁଠି ନା କେଉଁଠି ଆପଣଙ୍କର ପ୍ଲେ କରିବ। ନର୍ମାଲାଇଜେସନ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଦେଇଦେଲି ଆପଣଙ୍କୁ। ତାପରେ ଆମେ ଦେଖିବା ଯେ ପ୍ରିଭିୟସ୍ ଇୟର୍ କଟଅଫ୍ କଥା ଯଦି କହିବା, ଇଏ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କଟଅଫ୍ ଆପଣଙ୍କର ୟୁଆର୍ରେ ଯାଇଥିଲା ଆପଣଙ୍କର 153 ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଫିମେଲ୍ରେ 144, ଏସ୍ଇବିସିର 151, କାରଣ ଫିମେଲ୍ ପଦବୀ ବୋଧେ ନଥିଲା। SC category 136 mail, 134 female. ST କଥା ଯଦି କହିବା, 130 ମେଲ୍, 125 ଫିମେଲ୍। PWD candidate ମାନଙ୍କୁ କହିବା ଯଦି, 135 ମେଲ୍, 129 ଆପଣଙ୍କର ଫିମେଲ୍। ଏକ୍ସ ସର୍ଭିସମ୍ୟାନ୍ କଥା କହିବା ଯଦି, 128 ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ଏଠି ନଥିଲା। ତ ଇଏ ରହିଲା ଆପଣଙ୍କର ଯଦି କହିବା ଆମେ ପ୍ରିଭିୟସ୍ ଇୟର୍ର କଟ୍ ଅଫ୍। ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଥିବେ ଯେ ବର୍ତ୍ତମାନ ଏଇ ଇୟର୍ରେ କଟ୍ ଅଫ୍ ଆପଣଙ୍କର କେତେ ଯିବ, ଆପଣଙ୍କର ଏଠି ମୁଁ କହିବି କେବଳ ପ୍ରିଲିମିନାରୀ ଏକ୍ଜାମିନେସନ୍। କାହାର ପ୍ରିଲିମିନାରୀ ଏକ୍ଜାମିନେସନ୍? କାରଣ ସେଇଟା ଆପଣଙ୍କର ସରିଛି। ଆପଣ କେତେ ମାର୍କ ରଖିଥିଲେ ଆପଣ ନେକ୍ସଟ ଯେଉଁ ମେନ୍ସ ଏକ୍ଜାମ୍ ରହୁଛି ତାର, ତା ପାଇଁ ପ୍ରିପାରେସନ୍ ହେଇପାରିବେ। ଯଦି ୟୁଆର୍ କଥା କହିବା ଆମେ, ୟୁଆର୍ ଆପଣଙ୍କର ଯଦି 25 75ରୁ, ସରି, 75ରୁ 80 ଭିତରେ ଅଛି, ତ ଆପଣ ଗୋଟେ ସେଫ୍ ସ୍କୋର ମାରିପାରିବେ। ଆପଣ ମେନ୍ସ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ, କାରଣ ତାର ସିଲାବସ୍ ଟିକେ ଭାଷ୍ଟ ଅଛି। ଆପଣ ତାକୁ ଭଲ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ, ପୋଷ୍ଟ ଯେହେତୁ ଆପଣଙ୍କର କମ୍ ରହିଛି। SEBC କଥା ଯଦି ଆମେ କହିବା, 73ରୁ 80 ଆପଣଙ୍କର ଯଦି ସ୍କୋର ଆପଣ କରୁଛନ୍ତି, ତ ଇଏ ଆପଣଙ୍କର ଗୋଟେ ସେଫ୍ ସ୍କୋର, ଗୁଡ୍ ସ୍କୋର ମନାଯାଇପାରିବ। SC category ଆମେ ଯଦି କହିବା, 63ରୁ ଆପଣଙ୍କର 70 ମାର୍କ, ଇଏ ଗୋଟେ ଗୁଡ୍ ସ୍କୋର ଆଉ ସେଫ୍ ସ୍କୋର ମଧ୍ୟ ଆପଣ କହିପାରିବେ। ST କଥା ଯଦି କହିବା, ଆପଣଙ୍କର 60ରୁ 65 ଆପଣଙ୍କର ସ୍କୋର ଯଦି ରଖିଛନ୍ତି ଆପଣ, ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। ଇଏ ତ ଥିଲା ଆମର ଯାହା ବି ଏଥିରେ ଡିସ୍କସନ୍ କରିବାର ଥିଲା, ଆମେ କରିଦେଇଛନ୍ତି। ଯଦି ଆପଣଙ୍କର କିଛି କମେଣ୍ଟସ୍ ଥାଏ, ଆପଣ ନିହାତି ଭାବରେ କମେଣ୍ଟ କରିବେ। କ'ଣ ଭୁଲ ଭାଲ ହେଉଛି, କେଉଁଟା ଆମେ ଆହୁରି ଇମ୍ପ୍ରୁଭ୍ କଲେ ବେଟର୍ ହେବ ଆପଣମାନଙ୍କୁ, ତା ରିଲେଟେଡ଼ ସୁଝାବ ଆପଣମାନେ ଦେଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବ, କାରଣ ଆପଣଙ୍କର ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ୟା ପରେ ନେଇକି ଆସିବି, ଯାହାକି ଆପଣଙ୍କର ରିଏଲ୍ ଲାଇଫ୍ ଆଉ ଷ୍ଟଡି ଲାଇଫ୍ରେ ଆପଣଙ୍କୁ ହେଲ୍ପ କରିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.